ଭାରତୀୟ ଅଟନ୍ତି ମସ୍କ ପୁଅ। ପୁଅ ନାଁ ପଛର ଗୁମର ଆଜି ଖୋଲିଛନ୍ତି ଏଲନ୍ ମସ୍କ। ଏଲନ୍ ମସ୍କଙ୍କ ସ୍ତ୍ରୀ ଅଧା ଭାରତୀୟ। ଏକଥା ଆମେ କହୁନୁ, ଖୋଦ୍ ଏଲନ୍ ମସ୍କ କହିଛନ୍ତି। ଭାରତୀୟଙ୍କ ନାଁ ଅନୁସାରେ ପୁଅର ନାଁ ଶେଖର ରଖିଛନ୍ତି। ନିକଟରେ ଏକ ପୋଡକାଷ୍ଟରେ ନିଜ ବିଷୟରେ ଅନେକ କଥା ସେୟାର କରିଛନ୍ତି ଟେସ୍ଲା ମାଲିକ ଏଲନ୍ ମସ୍କ। କୋଟିପତି ମସ୍କ ଭାରତ ବିଷୟରେ ଅନେକ ସକାରାତ୍ମକ ଭାବ ରଖିଥିବା ଏଥିରେ ଜଣାପଡ଼ିଛି। ତାଙ୍କ ଜୀବନସାଥୀ ଜଣେ ଅଧା ଭାରତୀୟ ବୋଲି ପ୍ରକାଶ କରିଛନ୍ତି ମସ୍କ। ସେ କହିଛନ୍ତି, ତାଙ୍କ ସ୍ତ୍ରୀ ଶିବନ ଜିଲିସ୍ କାନାଡାରେ ବଢ଼ିଥିଲେ। ତାଙ୍କୁ ପିଲାବେଳେ ପୋଷ୍ୟ ଭାବେ ଗ୍ରହଣ କରାଯାଇଥିଲା। ତାଙ୍କ ବାପା ଜଣେ ବିଶ୍ୱବିଦ୍ୟାଳୟର ବିନମ୍ର ଛାତ୍ର ଥିଲେ ବୋଲି ମସ୍କ ସୂଚନା ଦେଇଛନ୍ତି। ତେବେ ଶିବନ ଜିଲିସ୍ 2017ରେ ମସ୍କଙ୍କ କମ୍ପାନୀ ନ୍ୟୁରାଲିଙ୍କରେ ଯୋଗ ଦେଇଥିଲେ। ବର୍ତ୍ତମାନ କମ୍ପାନୀର ଅପରେସନ୍ସ ଏବଂ ସ୍ପେଶାଲ ପ୍ରୋଜେକ୍ଟ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରନ୍ତି। ମସ୍କ ଆହୁରି କହିଛନ୍ତି, ଜିଲିସ୍ଙ୍କ ସହ ତାଙ୍କର ଜଣେ ପୁଅର ମଧ୍ୟ ନାମ ହେଉଛି ଶେଖର। ଏହି ନାମଟି ଭାରତୀୟ ଆମେରିକୀୟ ପଦାର୍ଥ ବିଜ୍ଞାନୀ ତଥା ନୋବେଲ ପୁରସ୍କାର ବିଜେତା ସୁବ୍ରମଣ୍ୟମ ଚନ୍ଦ୍ରଶେଖରଙ୍କ ନାମରେ ରଖାଯାଇଛି। ମସ୍କ କହିଛନ୍ତି, ମୁଁ ନିଶ୍ଚିତ ନୁହେଁ ଯେ ଆପଣ ଏହା ଜାଣିଛନ୍ତି କି ନାହିଁ, କିନ୍ତୁ ମୋ ପାର୍ଟନର ଶିବନ ଅଧା ଭାରତୀୟ। ସେଥିପାଇଁ ମୋ ପୁଅମାନଙ୍କ ମଧ୍ୟରୁ ଜଣଙ୍କ ନାଁ ହେଉଛି ଶେଖର। ତେବେ ମସ୍କ ଏହି ପୋଡକାଷ୍ଟ ଏବେ ସବୁଠି ଭାଇରାଲ ହେବାରେ ଲାଗିଛି। ମସ୍କ ଏଥିରେ ନିଜ ସ୍ତ୍ରୀ ଓ ପୁଅଙ୍କ ଭାରତ ଲିଙ୍କର ଏକ ବଡ଼ ଖୁଲାସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।